ଏମିତି ଏକ ଖବର ଆସୁଛି କୋରାପୁଟ ଜିଲ୍ଲା ମୁଖ୍ୟ ବସଷ୍ଟାଣ୍ଡରୁ। ଆମେ ଯାହା ଆପଣମାନଙ୍କୁ କହିବାକୁ ଯାଉଛୁ, ତାହା ଆପଣ ଏ ଭିଡ଼ିଓରୁ ଅନୁମାନ କରିପାରୁଥିବେ। ଗୋଟିଏ କୁନି ଝିଅଟି ଠାକୁରଙ୍କୁ ଧରି ଯାତ୍ରୀ ପ୍ରତୀକ୍ଷାଳୟରେ ଥିବା ଯାତ୍ରୀଙ୍କୁ ବୁଲି ବୁଲି ପଇସା ମାଗୁଛି।
ପଢ଼ୁନୁ? ହଁ, ପାଠ କାହିଁ ପଢ଼ୁନୁ? ହଁ, ଏଇ ମାରେ, ତୁ ପାଠ କାହିଁ, ମା, ତୁ ପାଠ କାହିଁ ପଢ଼ୁନୁ?
ମାନସିକ ହେଇଛି।
ମାନସିକ ହେଇଛି, ପାଠ ପଢ଼ିବୁନୁ?
ନା।
କିଏ କହିଛି ତତେ?
ଏ ଦୃଶ୍ୟ କିନ୍ତୁ ଦେଖଣାହାରୀମାନେ ସବୁଦିନ ଦେଖନ୍ତି, ହେଲେ ଏ ଦୃଶ୍ୟକୁ ଦେଖ ଓଡ଼ିଶା ଦେଖ କଏଦ କରିଥିଲା। ଏ ଦୃଶ୍ୟ ଥିଲା ସେତିକି ଗମ୍ଭୀର, ସେତିକି କଠିନ, ସେତିକି ବେଦନାଦାୟକ, ସେତିକି ଯନ୍ତ୍ରଣାଦାୟକ। ପାଠ ପଢ଼ିବା ଖେଳିବା ବୟସରେ ସେ କ'ଣ କରୁଛି? ବହି ବସ୍ତାନି ବଦଳରେ ତା ହାତରେ ଠାକୁରଙ୍କ ଖଟୁଲି ଓ ଯେଉଁ ହାତ ନୂଆ କିଛି ଗଢ଼ି ପାରିଥାନ୍ତା ଓ ଯୋଡ଼ି ପାରିଥାନ୍ତା, ସେ ଭିକ୍ଷା ମାଗୁଛି। ଏ ଦୃଶ୍ୟକୁ କଏଦ କରୁ କରୁ ଆମ ପ୍ରତିନିଧି ବି ଭାବବିହ୍ୱଳ ହୋଇଥିଲେ। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଦୁନିଆକୁ ଭଲ କରି ଚିହ୍ନିବା ପୂର୍ବରୁ ସେ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ହାତ ପତାଉଛି। ଯଦି ତାର ବାପା ମା ବା ଅନ୍ୟ କେହି ତାକୁ ଏଥିରେ ଲଗାଇଥାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। କାରଣ ଆମ ଦେଶ ଆଇନରେ ବାଲ୍ୟ ଭିକ୍ଷାବୃତ୍ତିକୁ ବାରଣ କରାଯାଇଛି। କିଛି ନ ବୁଝି ସେ ନିଷ୍ପାପ ପିଲାଟି କହୁଛି, ମୋର ମାନସିକ ଅଛି, ମୁଁ ପଢ଼ିବିନି। ସେପଟେ ସରକାରଙ୍କର ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଏଠି ପୁରାପୁରି ଫେଲ୍ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାର ମୁଖ୍ୟ ଦପ୍ତରରେ ନିରୀହ ନିଷ୍ପାପ ପିଲାଟି କୋରାପୁଟ ବସଷ୍ଟାଣ୍ଡରେ ଭିକ୍ଷା କରୁଛି। ହେଲେ ଏ ଦୃଶ୍ୟ କ'ଣ କୋରାପୁଟ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକୁ ଆସିନି? ହଁ, ଯଦି କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକୁ ଆସିଥାଏ, ତେଣୁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଛୋଟ ପିଲାଟାକୁ ନ୍ୟାୟ ଦେବା ସହ ତା'ର ଶିକ୍ଷା ଓ ସୁରକ୍ଷାର ନଜର ଦିଅନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ। କୋରାପୁଟରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ କୋରାପୁଟ ଜିଲ୍ଲା ପ୍ରତିନିଧି ଜସକେତନ ଚୌଧୁରୀଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।